ଜୁଲାଇ ଶେଷ ହେବା ପୂର୍ବରୁ ଗ୍ରହରେ ବଡ଼ ପରିବର୍ତ୍ତନ, କୋଟିପତି ହୋଇଯିବେ ଏହି 5 ରାଶିର ଲୋକେ। ଧୈର୍ଯ୍ୟ ରଖନ୍ତୁ, ଖୁବ୍ ଶୀଘ୍ର ଶୋଇଥିବା ଭାଗ୍ୟ ବଦଳିବ। ଜ୍ୟୋତିଷ ଗଣନା ଅନୁସାରେ ଜୁଲାଇ ମାସ ଶେଷ ହେବା ପୂର୍ବରୁ ଗ୍ରହ ନକ୍ଷତ୍ରରେ କିଛି ଖାସ୍ ପରିବର୍ତ୍ତନ ହେବାକୁ ଯାଉଛି। ଫଳସ୍ୱରୂପ କିଛି ଭାଗ୍ୟଶାଳୀ ରାଶିଙ୍କର ଦୀର୍ଘ ଦିନ ଧରି ଶୋଇ ରହିଥିବା ଭାଗ୍ୟ ଜାଗ୍ରତ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ପ୍ରଥମ ଥର ପାଇଁ ପ୍ରଚୁର ଧନଧାନ୍ୟ ଓ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ସମେତ ଭଗବାନ ଶିବଙ୍କ କୃପା ଏମାନଙ୍କ ଉପରେ ରହିଥିବାରୁ ଏମାନେ ସଫଳତା ଦିଗରେ ଅଗ୍ରସର ହେବାକୁ ଯାଉଛନ୍ତି। ଏମାନଙ୍କ ଆର୍ଥିକ ସ୍ଥିତି ଏକଦମ ମଜବୁତ ହେବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିନେବା କିଏ ସେହି ଭାଗ୍ୟଶାଳୀ ରାଶିମାନେ। ପ୍ରଥମରେ ବୃଷ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ଲୋନ୍ ଆଣିବାକୁ ଚାହୁଁଥିଲେ ଏହି ସମୟରେ ଆଣିପାରିବେ। ଘର ପରିବାରରେ ଖୁସି ଖବର ଶୁଣିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ସମୟ ଅତିବାହିତ କରିବେ। ଦ୍ୱିତୀୟରେ କନ୍ୟା ରାଶି। ଏହି ରାଶିର ଲୋକଙ୍କୁ ସେମାନଙ୍କ ଅଟକି ରହିଥିବା ଧନ ପ୍ରାପ୍ତ ହେବାକୁ ଯାଉଛି। ସମାଜରେ ଏମାନଙ୍କ ମାନସମ୍ମାନ ବଢ଼ିବ। କୌଣସି ନୂଆ ମିତ୍ରଙ୍କ ସହ ଭେଟ ହୋଇପାରେ। ପରିବାର ଲୋକଙ୍କ ସହ ମଧ୍ୟ ଏହି ସମୟରେ ଭଲ ସମ୍ବନ୍ଧ ରହିବ। ତୃତୀୟରେ ମିଥୁନ ରାଶି। ଏମାନଙ୍କ ଭାଗ୍ୟରେ ରାଜଯୋଗ ଓ ଧନଯୋଗର ଆଶଙ୍କା ରହିଛି। ଛାତ୍ରମାନେ ଉଚ୍ଚଶିକ୍ଷାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ନୂଆ ପଦ ମିଳିବାର ଯୋଗ ରହିଛି। ଏହି ସମୟଠାରୁ ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଚତୁର୍ଥରେ ମକର ରାଶି। ଏହି ରାଶିର ଲୋକଙ୍କର ଏବେଠାରୁ ଧନକୁ ନେଇ ଚିନ୍ତା ଦୂର ହେବ। ଖାସ୍ କରି ଆପଣ ସୁନା ଚାନ୍ଦି ବ୍ୟବସାୟ କରୁଥିବା ଲୋକଙ୍କୁ ସବୁଠୁ ଅଧିକ ଲାଭ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବା ସହ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପଞ୍ଚମରେ କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ନୂଆ ଚାକିରି ମିଳିବାର ଯୋଗ ରହିଛି। କୌଣସି ନୂଆ ପ୍ରୋଜେକ୍ଟ କିମ୍ବା ବ୍ୟବସାୟ ଆରମ୍ଭ କରିପାରିବେ। ବ୍ୟବସାୟରେ ଅଟକିଥିବା ଟଙ୍କା ଆପଣ ଏହି ସମୟରେ ଫେରି ପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ପ୍ରଚୁର ଧନ ଲାଭର ଯୋଗ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।